ତ ସେ ଦେଖୁଥିଲା। ତ ଏବେ ଆମେ ପାଉନୁ ତ ନମ୍ବର। ଏଇଠି ବୋର୍ଡ଼ ଫୋର୍ଡ଼ ବି ମରା ହେଇଛି। ତ ବୋର୍ଡ଼ କଲ୍ କରିକି ପଚରା ପଚରି କରିଥିଲୁ। ଠିକ୍ ଅଛି, ତା ଭିତରେ ସବୁ ଜିନିଷ ଅଛି। ତ ଘରକୁ ଗଲା ପରେ ଆପଣଙ୍କୁ ଦେଖେଇବି। ତ ଗୋଟେ ପ୍ଲେଟ୍ ଆସିଲା ହାରି, ଆଉ ଗୋଟେ ପ୍ଲେଟ୍ ବି ଆସିଲା ହାରି। ତ ମୋ ପ୍ଲେଟ୍ ଫାଇନାଲି ଆସିଲା ହାରି। ଜୟ ଶ୍ରୀରାମ ଭାଇମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଭାଇ, ସେମିତି ହେଇଥାନ୍ତୁ ବଢ଼ିଆ। ତ ଭାଇ, ଆଜିର ନୂଆ ଏପିସୋଡ଼ରେ, ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ତ ଭାଇ, ଆଜିର ଗୋଟେ ୟୁନିକ୍ କରିବାକୁ ଚାହୁଁଛୁ, ଯେଉଁଟାକି ଆପଣଙ୍କୁ ଏବେ କହିବିନି, ଲାଷ୍ଟ ଏଣ୍ଡରେ କହିବି। କାହିଁକିନା ଆମେ ଏବେ ଯୁଆଡ଼େ ଯାଉଛୁ, ସେଇଟା ଆପଣଙ୍କୁ ପହଞ୍ଚିଲା ପରେ ଦେଖେଇବି, ଡାଇରେକ୍ଟ କହିବିନି। ତ ଏବେ ମୁଁ ଯାଉଛି ଡାଇରେକ୍ଟ ଗାଧା ପାଧା କରିକି ରେଡ଼ି ହେଇଯିବି। ରେଡ଼ି ହେଇକି ବାହାରି ଯିବା। କେଉଁ ଜାଗାକୁ ଯାଉଛି ଆପଣଙ୍କୁ କହିବି ସେଇ ଜାଗା। ତ ବାହାରି ସାରିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା, ସେଇ ଜାଗାରେ ପହଞ୍ଚିଲା ପରେ ତ ଆପଣଙ୍କ ସହିତ ମୁଁ କଥାବାର୍ତ୍ତା। ଏବେ ଚାଲିଲି ଗାଧୋଇବା, let's go. ତ ଭାଇ, ଆପଣମାନେ ଯେମିତି ଦେଖିଲେ ଯେ ମୁଁ ଗାଧା ପାଧା କରିକି ରେଡ଼ି ହେଇକି ଯାଉଛି। ତ ଏବେ ଦିବ୍ୟ କାକାକୁ ନେବି। ଦିବ୍ୟ କାକାକୁ ନେଇ ସାରିଲା ପରେ କଥାବାର୍ତ୍ତା ଆଉ। ତ ଭାଇ, ଆମେ ତିନି ଜଣ ଆସିକି ପହଞ୍ଚି ଯାଇଛୁ ଗୋଟେ ଜାଗାରେ। ତ ଜାଗାଟା ପାଉନୁ, ପୁଣି ଖୋଜିବାରେ ବ୍ୟସ୍ତ ଅଛି। ଇଏ ଗାଡ଼ି ଚଲେଇବାରେ ବ୍ୟସ୍ତ ଅଛନ୍ତି, ମୁଁ ଏଇଠି ଠିଆ ହେଇକି ଇଏ ଅଛି। ସେ ସେଇଠି ବସିକି ଦେଖୁଥିଲା, ସେଇ ଭିତରେ ଆଉ ନାହିଁ। ତ ସେ ଦେଖୁଥିଲା। ତ ଏବେ ଆମେ ପାଉନୁ ତ ନମ୍ବର। ଏଇଠି ବୋର୍ଡ଼ ଫୋର୍ଡ଼ ବି ମରା ହେଇଛି। ତ ବୋର୍ଡ଼ କଲ୍ କରିକି ପଚରା ପଚରି କରିଥିଲୁ। ତ ପୁଣି ଆଗକୁ ଯିବୁ, ଯଦି ଭଲ ପାଇବୁ, ନହେଲେ ରିଟର୍ନ ଯିବୁ। ଆଉ ଯାହା ହଉ ପାଇଯାଉ ଯେତେ ହେଲେ ବି। ତ ସେଥିପାଇଁ କହୁଛି ପାଇଯାଉ। ତ ଆଗକୁ ଯାଉଛୁ, ଦେଖ।
ଆଗରେ ଦେଖିବା, ପୁଣି ଯଦି ଆଗରେ ଠିକ୍ ଠାକ୍ ଅଧିକ କହିଲେ ତାହେଲେ ପଛକୁ ପଳେଇବା।
ହଁ। ତ ଭାଇ, ଆମେ ଯିବା ବାଟରେ ଆଉ ଭ୍ୟୁ ବଢ଼ିଆ ଅଛି, ତ ଆପଣ ଦେଖିକି ଏନ୍ଜୟ କରନ୍ତୁ। ତ ମୁଁ ଚାଲିଲି। ଆଉ କୋଉଟା ଲଳିତ ଭଣ୍ଡାର ଏଇଟା ଏବେ ହବନି। କେତେବେଳେ? 1-2। ଏବେ ନେଇ ହବନି। ବହୁତ ଖରାପ ହେଲା।
ଆଜ୍ଞା।
8 ଦିନ ହେଲା ବନ୍ଦ ହେଲି। ସେ ରାକ୍ଷୀ ଟାଇମରେ ପଳେଇ ଯାଇଥାନ୍ତ, କେତେ ଲୋକ ସେତିକି ନେଲେ ନେଇ ଆଡ଼େ ରାକ୍ଷୀ ନେଲେ।
ଏହେ।
ସେଇ ଟାଇମରେ ଯଦି ଆଇଥାନ୍ତ।
କଣ କରିବା?
ଏବେ ଖୋଲା ହବନି।
ନା।
କିଏ ଇଏ? ଏଇ।
ତ ଭାଇ, ଏଇଠୁ ଆସିଥିଲୁ, ଏଇଟା ବନ୍ଦ ହେଇଗଲାଣି। ସେ କହିଲେ କାଲିଠୁ ଖୋଲିବ, ଏବେ ଆଉ ଖୋଲିବନି। ତ ଦେଖାଯାଉ କୋଉଠି କ'ଣ ହଉଛି। ଆଉ ତା ଆଗରେ ଆହୁରି ବି ଗୋଟେ ଦୋକାନ ଅଛି, ତ ଦେଖୁଛୁ। ଆଉ ଦୁଇଟା ଦୋକାନ ଅଛି, ତ ଦେଖିକି କହୁଛୁ। ଆଉ ଏଇଠି ତ ବନ୍ଦ ଅଛି। ସେ କହିଲେ କାଲିଠୁ ଖୋଲିବ, ଓପନ୍ ହବ। କହିଲେ ହଉ, ଠିକ୍ ଅଛି।
ଲୋକ ନେଇଗଲେଣି।
ଲୋକ। ତ ଭାଇ, ଆମର ସେକେଣ୍ଡ ଲୋକେସନରେ ପହଞ୍ଚିଗଲୁ। ତ ଏଇଠି ଆମେ ଅଛୁ, ଆସିକି ପହଞ୍ଚ ଆମର ମନୋଜ। ତ ଏଇଟା ମେନ୍ ଗେଟ୍, ସେ ଭିତରେ ଅଛନ୍ତି। ଆମେ ଏତିକି ଲୋକ ଗୁରା ଅଛୁ ତ ବାଣ ନେବା ପାଇଁ। ଏଇଟା ତାଙ୍କ ମେନ୍ ଗେଟ୍ ଆଉ ଏଣ୍ଟ୍ରି ପାଇଁ। ଆଉ ଏ ଭିତରେ ଅଛନ୍ତି, ଭିତରକୁ ଗଲା ପରେ ଆପଣଙ୍କୁ କହୁଛି। ଆଉ ତ ଭାଇ, ଫାଇନାଲି ଆମର ତ ମାନେ ଯେଉଁ ଜିନିଷଟା କିଣିବାର ଥିଲା, ସେ ଜିନିଷଟା କିଣା ହେଇଗଲା। ତ ମୁଁ କେଉଁ ଜିନିଷଟା କିଣିଛି, କ'ଣ କିଣିଛି, ସେଇଟା ରୁମ୍କୁ ଗଲେ ଡାଇରେକ୍ଟ ଦେଖେଇବି। ଆଉ ଏଇଠି ଦେଖା ଦେଖି ନାହିଁ। ଆଉ ଆମର ସବୁ ହେଇଗଲା, ଯାହା ବି ଅଛି ପୁରା ବକ୍ସରେ ପୁରା ପ୍ୟାକିଂ ହେଇକି ଅଛି। ତ ଘରକୁ ଗଲେ ଆପଣମାନଙ୍କୁ କଥାବାର୍ତ୍ତା ଆଉ ଦେଖାଉଛି ବି କ'ଣ ଅଛି କ'ଣ ନାହିଁ। ତ ଭାଇ, ଏଇଟା ବି ଗୋଟେ ପୁରା ସସ୍ପେନ୍ସ ଅଛି। ତ ପୁରା ଘରକୁ ଗଲେ ପୁରା କାଢ଼ିବୁ, ପୁରା ଭଲରେ ଆପଣଙ୍କୁ ଦେଖେଇବୁ, ଠିକ୍ ଅଛି। ତ ଏବେ ଡାଇରେକ୍ଟ ଯିବା ଘରକୁ। ଘରକୁ ଗଲା ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ତ ସେମାନେ ଦୁଇ ଜଣ ସେଇଠି ଅଛନ୍ତି, କୁହାଗଲେ ଆସନ୍ତୁ, କହିବି। ଆଉ ତ ଆମର ଏଇଠି ଜିନିଷ ଅଛି। ତ ଏଇ ଜିନିଷ ଭାଇ ଆମର ହେଲ୍ପ କରିଛନ୍ତି ବହୁତ କିଛି। ତ ଏଇଠି କେମିତି ଥୋଇବା ଟିକେ କହିଦିଅ। ହଁ, କରେଇ ଥୋଇଦିଅ। ଖାଲି ପଶିଲେ ହେଲା ତ ହବନି ନା?
ହବନି, ଧରିଦବା।
ଧରିଦେବା ନହେଲେ ଆଉ।
ଜଣ ଯିବ ତା ଭିତରେ ବସିକି। କେତେ ନଦୀ ଯାଉଛି? ଭିଡ଼ିଓ ଦେଖିବେ ଭାଇ।
ହଁ, ହାଲକା ଅଛି। ହଁ।
ଖାଲି ଗୋଟାଏ ମଣିଷ ହାତ ଭାଙ୍ଗି ଯାଇଛି ବୋଲି
ଅସୁବିଧା, ନହେଲେ ଆଉ ସବୁ ଠିକ୍ ଅଛି। ତା ଭିତରେ ସବୁ ଜିନିଷ ଅଛି। ତ ଘରକୁ ଗଲା ପରେ ଆପଣଙ୍କୁ ଦେଖେଇବି। ତ ହଁ, ଚଲଉଛି। ତ ଏବେ ମୁଁ ଚାଲିଲି ଘରଠି। ଘରେ ଗଲା ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା।
ହେଲମେଟ?
ହେଲମେଟ ମୁଁ ତ ଏଇଠି, ତମର କୋଉଠି ଥୋଇଛ? ଓହୋ, ଭିତରେ ଚେୟାର ଉପରେ ଅଛି, ଥିଲା, ଜାଣିକି ଆସ। ତ ଆ ଭିତରେ ମାଲଟା ଅଛି, ଘରକୁ ଗଲା ପରେ। ହଁ ଭାଇ, ବାଏ ବାଏ। ତ ଆ ଭିତରେ ମାଲଟା ଅଛି, ତ ଘରକୁ ଗଲା ପରେ ଦେଖେଇବି। ଆଉ ଭାଇ, ବଢ଼ିଆ ମାଲଟା ଅଛି। ଘରକୁ ଖାଲି ଯାଏ, ତାପରେ ଆପଣଙ୍କୁ ଦେଖେଇବି।
ଖାଲି ସସ୍ପେନ୍ସ ଉପରେ ସସ୍ପେନ୍ସ। ଗୋଟେ ସସ୍ପେନ୍ସ ଫୋନ୍ ଥିଲା, ଆଉ ଗୋଟେ ସସ୍ପେନ୍ସ ଅଛି, ପୁଣି ଆଉ ଗୋଟେ ସସ୍ପେନ୍ସ ଅଛି। ସସ୍ପେନ୍ସଟା ଆଙ୍କର, ଆଉ ଯେଉଁ ସସ୍ପେନ୍ସଟା ଅଛି ଏଇଟା ହେଲା ଆଙ୍କର। ଓହୋ, ତାଙ୍କୁ ରାତିରେ ନିଦ ହେଉନି, ଖାଲି ଯେତେବେଳେ ଇଏ ଲାଜ କରୁଛନ୍ତି, ଲାଜ, ଓହୋ, ଭୁଲି ଯାଉଛନ୍ତି ଫୋନ୍ଟା। ହଉ, ଘରକୁ ଯାଏ, ଆପଣଙ୍କ ସହିତ କଥାବାର୍ତ୍ତା, ଦିଲ୍ ସେ କଥାବାର୍ତ୍ତା। ତ ଭାଇ, ଯାଉଥିଲୁ ଆଉ ଭୋକ ଲାଗିଲା, ଏଇଠି ପେଟିଟା ଥୋଇ ଦେଇକି, ମାନେ ଭୋକ ଲାଗିଲା ବୋଲି ପେଟିଟା ଏଇଠି ଥୋଇ ଦେଇକି ତ ଆମେ ଦୁଇ ଜଣ ଏଇଠିକି ଆସିଲୁ ଦହିବରା ଖାଇବା ପାଇଁ। ତ ମେନ୍ କଥା ହେଲା ଦହିବରା ଆମର ଦେଉଛନ୍ତି ଅଙ୍କଲ। ଏସବୁ ଠିଆ ହେଇଛନ୍ତି ଦୁଇ ଜଣକ। ଆଉ ତ ଗୋଟେ ପ୍ଲେଟ୍ ଆସିଲା ହାରି, ଆଉ ଗୋଟେ ପ୍ଲେଟ୍ ବି ଆସିଲା ହାରି। ତ ମୋ ପ୍ଲେଟ୍ ଫାଇନାଲି ଆସିଲା ହାରି। ତ ଦହିବରା ଆସିଲା ହାରି, ତିନି ଜଣ ଖାଇବୁ। ଆଉ ତ ଭାଇ, ଆମର ସବୁ ଶେଷ ହେଇଗଲା ଖାଇବା ପିଇବା। ତ ସୂର୍ଯ୍ୟ ବି ଅସ୍ତ ହେଇଗଲେଣି, ଦେଖିପାରୁଥିବେ ସୂର୍ଯ୍ୟ ବି ଅସ୍ତ ଭାଇ ଧୀରେ ଧୀରେ। 4ଟା 5ଟା ବି ହେଇଗଲାଣି, ଆମର ଟାଇମ୍ ହେଇଗଲାଣି। ମେନ୍ କଥା 5ଟା ଟାଇମ୍ ହେଇଗଲାଣି, ଦେଖିପାରୁଥିବେ 5ଟାରେ ସୂର୍ଯ୍ୟ ଏମିତି ଅଛନ୍ତି। ଆଉ ତା ମାହୋଲ ଦେଖନ୍ତୁ ୟାର। ତ ଭାଇ, ଏବେ ଚାଲିଲୁ ଆମର ଜିନିଷକୁ ନେଇକି ଘରକୁ। ଘରକୁ ଗଲା ପରେ ଆପଣଙ୍କ ସହିତ ଅନବକ୍ସିଂ କରିବା, କରିସାରିଲେ କଥାବାର୍ତ୍ତା। ଆଉ ଏ ଜିନିଷ ଏଇଠି ଥୁଆ ହେଲା ନା, ନେଇକି ଯିବା, ଅନବକ୍ସିଂ କରିବା ଘରଟି। ଭାଇ, ଘରଟି ଚାଲ, let's go. ତ ଭାଇ, ଆପଣ ଦେଖିପାରୁଥିବେ ଏଇଠି ତିନି ଜଣ ଠିଆ ହେଇଛନ୍ତି, ଗୋଟେ ଗାଡ଼ିରେ ଯାଉଛନ୍ତି। ଆଉ ମୁଁ ଏଇଠି ହେଲମେଟ୍ ଫେଲମେଟ୍ ପିନ୍ଧିକି ଟ୍ରାଫିକ୍ରେ ଛିଡ଼ା ହେଇଛି। ପଛପଟେ ମୋର ଜିନିଷ ବନ୍ଧା ହେଇଛି। ତିନି ଜଣ ଆମେ ମାନେ ମୁଁ ଏଇଠି ଏକଲା ଅଛି, କାହିଁକିନା ଏଇଠି ଟ୍ରାଫିକ୍ ଚାଲିଛି ବୋଲି, ଆଗରେ ଟ୍ରାଫିକ୍ ଚାଲିଛି ବୋଲିକି ମୁଁ ସେଠି ରହିଲେ ଭଲ ନୁହଁ, ସେଥିପାଇଁ ଦୂରରେ ଛିଡ଼ା ହେଇଛି। ତ ସେମାନେ ସେଇଠି ଛିଡ଼ା ହେଇଛନ୍ତି। ଆଉ ତ ଏଇ ଟ୍ରାଫିକ୍ଟା ଗଲା ପରେ ଆମେ ଡାଇରେକ୍ଟ ଘରେ ପହଞ୍ଚିବୁ। ତ ଘରେ ପହଞ୍ଚି ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ସବୁ। ତ ଏଇ ଜାଗାରେ ଏଇଠି ଅଛି, ମୁଁ ବି ଆସିକି ପହଞ୍ଚିଗଲି। ତ ଉପରକୁ ଯାଉଛୁ, ଅନବକ୍ସିଂ ଏଇ ବକ୍ସର ଅନବକ୍ସିଂ ପରେ କରିବୁ। ଆଉ ତ ଉପରକୁ ନେଇକି ଯାଉଛୁ, ତାପରେ ଦେଖା ଅଛି। ତ ହେଲମେଟ୍ ଏକା ନେଇକି ଯାଉ। ଆମର ଓପନ୍ ହେଉଛି, ଦେଖିପାରୁଥିବେ। ବେଶୀ କିଛି ନାହିଁ ଆ ଭିତରେ, ବେଶୀ କିଛି ନାହିଁ, ଜଷ୍ଟ ଆମର ଯେତିକି ଜିନିଷ ବାଣର, ତ ସେଥିପାଇଁ ଆମେ ଫୁଟେଇବୁ। ଆଉ ତ ଦେଖେଇ ଦେଉଛି, ବାସ୍ ଏଇଥିରୁ ଗୋଟେ, ଠିକ୍ ଅଛି, ରହିଲା ଏଇଥିରୁ। ତାପରେ ଆଉ ଗୋଟେ ରହିଲା ବାସ୍ ଏଇଥିରୁ ରିଲ୍, ମାନେ ପୁଚି ଫୁଚି ଫୁଟେଇବା ବୋଲିକି, ପୁଚି ଆମର ଅଛି, ସିଏ ଫୁଟେଇବା ବୋଲିକି ଏଇଟା ରହିଲା। ତ ଆମର ଝୁରୁଝୁରି ବି ଗୋଟେ ପ୍ୟାକେଟ୍ ଆସିଛି ଏଇଠି, ଦେଖିପାରୁଥିବେ। ତାପରେ ଆଉ ତ ପ୍ରାୟ କିଛି ଆସିନି, ନର୍ମାଲରୁ ଆଉ ଗୋଟେ ପ୍ୟାକେଟ୍ ଅଛି, ବାସ୍, ଆଉ କିଛି ନାହିଁ। ଏଇଥିରୁ ଆଉ ଗୋଟେ ପ୍ୟାକେଟ୍, ଏତିକି ଜିନିଷ ଥିଲା। ତ ସେ ପେଟିରେ ଦେଇଥିଲେ, ତ ଆପଣମାନଙ୍କୁ ମାନେ ଟିକେ ସସ୍ପେନ୍ସ କରିବା ପାଇଁ ମୁଁ ତାଙ୍କୁ ଏହା କହିଥିଲି। ଆଉ କିଛି ନାହିଁ, ଏତିକି ହିଁ ଜିନିଷ ଆ ଦେହରେ ଅଛି, ଆଉ କିଛି ନାହିଁ। ଦେଖିଦିଅନ୍ତୁ, ଏତିକି ଜିନିଷ ଆ ଭିତରେ, ଆଉ କିଛି ନାହିଁ। ତ ଭାଇ, ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟା ଆପଣ କମେଣ୍ଟରେ କହିବେ। ତ ଭିଡ଼ିଓଟାକୁ ରଖିଲି। ତ ଜୟ ହିନ୍ଦ। सॉरी, दुआ में याद रखना। जय हिंद।